ରଜ ଆସିଲେ ପାନ ଖାଇବାର ଟିକେ ଅଲଗା ମଜାଥାଏ। ହେଲେ ଭୂତାଣୁ ପାଇଁ ଏବର୍ଷ ଜମିନି ରଜ ମାହୋଲ। ସାମୂହିକ ରଜ ପର୍ବ ପାଳନ ପାଇଁ କଟକଣା ଲାଗୁ ହୋଇଥିବାରୁ ଦୋକାନ ବଜାରକୁ ଯାଇପାରୁନାହାନ୍ତି ଲୋକେ। ଫଳରେ ଗ୍ରାହକଙ୍କ ପାଇଁ କରାଯାଇଛି ଅନଲାଇନ୍ ପାନ ବ୍ୟବସ୍ଥା। ଘରେ ବସି ଅର୍ଡର କଲେ ପାଖରେ ପହଞ୍ଚିବ ପାନ। ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଏଭଳି କିଛି ସୁବିଧା ଆଣିଛି ଶହୀଦନଗରର ବନାରସୀ ପାନ ଭଣ୍ଡାର। ଉପହାର.com ଜରିଆରେ ହେଉଛି ପାନର home delivery. Oreo hot flavour ପାନ, ଜେମ୍ସ ମିଠା ପାନ, ଡାର୍କ ଚକୋଲେଟ୍ ଭଳି ଅନେକ ଫ୍ଲେଭର ପାନ ଅନଲାଇନରେ ଡେଲିଭର ହେଉଛି।
ସବୁ ବର୍ଷ ପରେ ତ ରଜ ପାନ ଏଠି ବହୁ ମାତ୍ରାରେ ସେଲ୍ ହୁଏ। ତ ଏ ବର୍ଷ କ'ଣ ଯେହେତୁ କରୋନା ପାଇଁ ସରକାର ଲକଡାଉନ୍ ସଟ୍ଡାଉନ୍ କରୁଛନ୍ତି, ତ ତେଣୁକରି ଏ ବର୍ଷ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଅନଲାଇନ୍ରେ ଦେବା ପାଇଁ କଷ୍ଟମରଙ୍କୁ। ମାନେ ଆମେ ଚାହୁଁଛୁ stay home, stay safe, customer ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆମେ ଅନଲାଇନ୍ରେ ତାଙ୍କ ପାଇଁ ପାନ ପହଞ୍ଚେଇବୁ।
ସେପଟେ ଖୋର୍ଦ୍ଧା ସାରୁଅ ବଜାରରେ ପଡ଼ିଛି କରୋନାର ଇଫେକ୍ଟ। କୋଲକାତାରେ ବଜାର ବନ୍ଦ ଥିବାରୁ ମସଲା ଆସିପାରିନି। ଫଳରେ ପାନ ବିକ୍ରିରେ ମାନ୍ଦାବସ୍ଥା ଦେଖାଦେଇଛି। 64 ପ୍ରକାର ମସଲା ପାନ ସାଙ୍ଗକୁ ବିକ୍ରି ହୋଇପାରିନି ଫାୟାର ପାନ।
ଏଥର ଏଇ ଲକଡାଉନ୍ ପାଇଁ ତ ଟିକେ କରୋନା ଭାଇରସ୍ ପାଇଁ ଟିକେ ଫିକା ପଡ଼ିଯାଇଛି, କିନ୍ତୁ ସମସ୍ତେ ଘରେ ରହିକି ଏହାକୁ ଭଲସେ ମନାଉଛନ୍ତି। ଆଉ ଆମେ ଆର ବର୍ଷ ବହୁତ ଆଶା କରିବା କି କରୋନା ଭାଇରସ୍ ଜଲ୍ଦି ପଳେଇଯାଉ ଏବଂ ଆର ବର୍ଷ ଆମେ ଏହାକୁ ଭଲସେ ପାଳନ କରିବା।
ଏ ବର୍ଷ ବେପାରରେ ବହୁତ ମାନ୍ଦା ଅବସ୍ଥା ଆସିଛି। ତଥାପି ବାହାରୁ ବାହାରୁ ମସଲା କିଛି ଆଣି ଏଠି ଭାଇମାନଙ୍କୁ ଯେଉଁ ପ୍ରକାର ପାନ ମାଗୁଛନ୍ତି, ମୂଷା ଏଇନା ସବୁ ପ୍ରକାର ପାନ ଯୋଗାଇ ଦେଉଛି।
କରୋନା ଭୟରେ ସବୁଠି ତାଲାବନ୍ଦ ଥିବାରୁ ରଜ ପର୍ବରେ ବି ଲାଗିଛି କଟକଣା। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ସହ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।